ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ସହରୀକରଣକୁ ବୃଦ୍ଧି କରିବେ ସରକାର। ଅଗଷ୍ଟ ୩୧ ତାରିଖରେ ନୂଆ ଏନ୍ଏସି, ନୂଆ ମହାନଗର ନିଗମ ଘୋଷଣା କରିବେ ସରକାର। ରାଜ୍ୟରେ ମାତ୍ର ୧୭%ରେ ସୀମିତ ରହିଥିବା ସହରୀକରଣକୁ ୪୦%କୁ ବୃଦ୍ଧି କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ବିକଶିତ ଓଡ଼ିଶା 2036 ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସହରରେ ମଧ୍ୟ ଯେଉଁଠି ପାଖାପାଖି ଅଞ୍ଚଳକୁ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଆମେ ଟିପି ସ୍କିମ୍ ମଧ୍ୟ ପ୍ରଚଳନ କରୁଛୁ। ବହୁତ ଜାଗାକୁ ନେଇକି ସେଠି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ, ଯେଉଁଠିକି ରୋଡ଼ର ବ୍ୟବସ୍ଥା ହେବ, ସ୍ୱେରେଜର ବ୍ୟବସ୍ଥା ହେବ, ଲାଇଟ୍ର ବ୍ୟବସ୍ଥା ହେବ ଏବଂ ଜାଗାକୁ ମଧ୍ୟ ଡେଭଲପ୍ କରାଯିବ, ଯାହାଫଳରେ କି ସେଠି ପ୍ଲାନିଂ ୱେରେ ଘର ସବୁ ହେଇପାରିବ। ଏ ପ୍ରକାରରେ ଆମେ 2036 ମସିହା ଯେଉଁ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛୁ, ସେତେବେଳକୁ ଯେମିତି ଆର ହାର 36ରୁ 40% ହେବ, ସେଇଭଳି ଆମ ସରକାର ଚେଷ୍ଟା କରୁଛନ୍ତି, କାମରେ ମଧ୍ୟ ଲାଗିଛନ୍ତି।
ତେବେ ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ବଡ଼ ଘୋଷଣା, 2036 ସୁଦ୍ଧା ସମସ୍ତ ସହରୀକରଣ ଯୋଜନା କରାଯିବ ଏବଂ ଅଗଷ୍ଟ ୩୧ରେ ନୂଆ ଏନ୍ଏସି, ନୂଆ ମହାନଗର ନିଗମ ଘୋଷଣା କରିବେ ସରକାର। ତେବେ ବର୍ତ୍ତମାନ ରାଜ୍ୟରେ ମାତ୍ର ୧୭%ରେ ସୀମିତ ଥିବା ସହରୀକରଣକୁ ଆଗକୁ ୪୦%କୁ ବୃଦ୍ଧି କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।